ସୁବର୍ଣ୍ଣପୁର ସହରରେ ବଢ଼ି ଚାଲିଛି ବାଇକ୍ ଚୋରି। ସୁବର୍ଣ୍ଣପୁର ଥାନାରେ 2-3 ଦିନ ମଧ୍ୟରେ ଦେଖିବାକୁ ମିଳିଛି ଦୁଇ ଦୁଇଟି ବାଇକ୍ ଚୋରି ଅଭିଯୋଗ। ସ୍ଥାନୀୟ କୁଞ୍ଜ ଛକ କାଳୀମନ୍ଦିରର ପୂଜକ ମାଳିପଡ଼ା ନିବାସୀ ସରୋଜ ଦର୍ଜୀଙ୍କ ବାଇକ୍ ମନ୍ଦିର ସମ୍ମୁଖ ରାସ୍ତାରୁ ଚୋରି ହୋଇଯାଇଛି। ଶ୍ରୀ ସରୋଜ ରାତି 8ଟାରେ କାଳୀମନ୍ଦିରରେ ପହଞ୍ଚି 9ଟାରେ ପୂଜା ସାରି ଦେଖିଲା ବେଳକୁ ବାଇକ୍, ଯାହାର ନମ୍ବର OD 31 K 4173, ଆଉ ଦେଖିବାକୁ ପାଇନଥିଲେ। ଚୋରି ହୋଇଥିବା ଜାଣିପାରି ସୋନପୁର ଥାନାରେ ଆସି FIR number 0154ରେ କେସ୍ ରୁଜୁ କରିଛନ୍ତି। ମାଙ୍କ ମନ୍ଦିରକୁ ଭଲ ରାସ୍ତାଟିଏ ମଧ୍ୟ ନଥିବାରୁ ମନ୍ଦିର ପାଖକୁ ବାଇକ୍ ଆଣି ପାରିନଥିଲେ ପୂଜକ ଶ୍ରୀ ସରୋଜ। ମନ୍ଦିର ପୂଜକ ହୋଇ ବହୁ କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା ବେଳେ ବାଇକ୍ଟି ଖୋଜି ପାଇବାରେ ପୋଲିସ ପ୍ରଶାସନ ସାହାଯ୍ୟ କରିବା ଆଶା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
କାଲିପଡ଼ା ଆରୁ ମୁଇଁ କାଳୀ ମନ୍ଦିର ପୂଜକ। ଆରୁ କାଲି ଯେତେବେଳେ ମୁଇଁ ମନ୍ଦିରରୁ ପୂଜା କରିକି ବାହାରିଲି, ମୋର୍ ଗାଡ଼ି ଆର୍ ନାଇଁ ଥାଇ। ସେଥିର୍ଲାଗି ମୁଇଁ ଆଜ୍ଞା ଥାନାକେ FIR ଦେଇ ଆଇଲି ଇଟା। ହଁ, ସେଥିର୍ଲାଗି ଥାନାରେ ଦଉଛେଁ FIR। ଯଦି ଗାଡ଼ି ମିଲ୍ବା ବୋଲେ ଆଜ୍ଞା ମୋର୍ ଗାଡ଼ି ଟିକେ ଦେବେ ବୋଲେ ଥାନା ଷ୍ଟାଫ୍ ମୋତେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଚାହୁଁଛେଁ। ସେଥିର୍ଲାଗି ଆଇଛେଁ ମୁଇଁ ଦକ୍ଷିଣକାଳୀ ମନ୍ଦିର, ସୋନପୁର କୁଞ୍ଜ ଛକ। ସେଥିର୍ଲାଗି ମୁଇଁ ଜଣେଇ ଆଇଥିଲି। ସରୋଜ ଦର୍ଜୀ ମୋର୍ ନାଁ।